ଆଜି ପର୍ଯ୍ୟନ୍ତ ୱାର୍ଲଡରେ 5013 କିଲୋମିଟର କେହି ପଦଯାତ୍ରା କରିନାହାନ୍ତି। ଭାଇ, ଗୋଟେ ଟୋକା କନ୍ୟାକୁମାରୀରୁ ବାହାରିଲା, 5150 କିଲୋମିଟର ସେ ଚାଲିଛି। କି ଷ୍ଟେମିନା, କି ଶକ୍ତି ତାକୁ ଭଗବାନ ଦେଇଛନ୍ତି! ଭାରତ ପ୍ରଧାନମନ୍ତ୍ରୀ ଏଲିଜିବୁଲ ସେ। ଜଳଜଳ ଦେଖାଗଲାଣି ସେ ଆସନ୍ତା ଭବିଷ୍ୟତ 2024 ଭୋଟରେ ପ୍ରାଇମ ମିନିଷ୍ଟର। କାଲି ଶ୍ରୀନଗର ଦେଖିଛନ୍ତି କେଇଜା ଲୋକ। ଭାଇ, ଗୋଟେ ଟୋକା କନ୍ୟାକୁମାରୀରୁ ବାହାରିଲା, 5150 କିଲୋମିଟର ସେ ଚାଲିଛି। କି ଷ୍ଟେମିନା, କି ଶକ୍ତି ତାକୁ ଭଗବାନ ଦେଇଛନ୍ତି! ଭାରତ ପ୍ରଧାନମନ୍ତ୍ରୀ ଏଲିଜିବୁଲ ସେ। ଆଜି ପର୍ଯ୍ୟନ୍ତ ୱାର୍ଲଡରେ 5013 କିଲୋମିଟର କେହି ପଦଯାତ୍ରା କରିନାହାନ୍ତି। ଗ୍ରାଣ୍ଡ ସକ୍ସେସ୍ ହେଇଛି। କୋଟି କୋଟି ଲୋକ ଭାରତ ଯୋଡ଼ ପଦଯାତ୍ରା ରାହୁଲ ଗାନ୍ଧୀ ସହିତ ସାକ୍ଷାତ ହେଇଛନ୍ତି, ଚାଲିଛନ୍ତି, ମିଶିଛନ୍ତି, ସଫଳ କରିଛନ୍ତି। ସବୁ କ୍ୟାଟେଗୋରୀର କଳାକାର, ଆର୍ଟିଷ୍ଟ, ନେତା, ଫିଲ୍ମ ଆକ୍ଟର, ସିଙ୍ଗର, ବାଦ୍ୟକାର, ସବୁ ସାହିତ୍ୟିକ, ଐତିହାସିକ, ସବୁ ଶ୍ରେଣୀୟ ଲୋକ ତା ସାଥିରେ ପଦଯାତ୍ରା ଯୋଗ ଦେଇ ଗ୍ରାଣ୍ଡ ସକ୍ସେସ୍ କରିଛନ୍ତି। ଜଳଜଳ ଦେଖାଗଲାଣି ସେ ଆସନ୍ତା ଭବିଷ୍ୟତ 2024 ଭୋଟରେ ପ୍ରାଇମ ମିନିଷ୍ଟର।
ଭିତରେ ଥାଇକି ମନ୍ତ୍ରୀଙ୍କୁ ଗୁଳି କରାଗଲା, ବର୍ତ୍ତମାନ ଏପର୍ଯ୍ୟନ୍ତ କିଛି ଆକ୍ସନ ନିଆଗଲାନି। ଏଇଟା
କି ଆକ୍ସନ ନେବେ, କ'ଣ ନେବେ? ଓ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ପରଦିନ ମୁଁ ଡିମାଣ୍ଡ କଲି, ଗୋଟେ ହାଇକୋର୍ଟର ଜଜ୍, ସିଟିଂ ଜଜ୍ ଭିତରୁ ଇନକ୍ୱାରି କରିବା ପାଇଁ ଦାୟିତ୍ୱ ଦିଆଯାଉ। ଏ କ୍ରାଇମ୍ ଫ୍ରାଇମ୍ ଏ କାମ ନୁହଁ। ବହୁ କ୍ରାଇମ୍ ରିପୋର୍ଟ ମୁଁ ଦେଖିଛି, ଗୋରାଣିଆ ରିପୋର୍ଟ। କିନ୍ତୁ ଯାହା ହଉ, ସରକାର ବାହାଦୁରଙ୍କୁ ଧନ୍ୟବାଦ, ସେ ହାଇକୋର୍ଟକୁ ଲେଖିଛନ୍ତି ଜଣେ ସିଟିଂ ଜଜ୍ ଇନକ୍ୱାରି କରିବା ପାଇଁ। ଯଦି ସେ କରନ୍ତି, ତାହେଲେ ପ୍ରକୃତ ତଥ୍ୟ ଆସିବ। ବହୁ କଥା ଚର୍ଚ୍ଚା ହେଲାଣି, ବହୁ କଥା ଆଲୋଚନା ହେଉଛି, କିନ୍ତୁ ଯେପର୍ଯ୍ୟନ୍ତ ସିଟିଂ ଜଜ୍ ହାଇକୋର୍ଟର ଅନୁସନ୍ଧାନ ନ କରିଛନ୍ତି, ଇନକ୍ୱାରି ନ କରିଛନ୍ତି, ରିପୋର୍ଟ ନ ଦେଇଛନ୍ତି, କିଛି କହିହେବ।
କଂଗ୍ରେସ କିଛି ସମୟ ପୂର୍ବ ପ୍ରେସମିଟ୍ କରି କହିଛି, ଏ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର।
ହେଇଥିବ, ସେଥିରେ ସନ୍ଦେହ ନାହିଁ। ଜୁଡ଼ିସିଆଲ ଇନକ୍ୱାରି ହେଲେ ସବୁ ବାହାରି ପଡ଼ିବ, କିଛି ଅସୁବିଧା ନାହିଁ। କେତେ କଥା ଶୁଣାଯାଉଛି। କିଏ କହୁଛି ଏଥିରେ ବଡ଼ ମୋଟା ଧରଣର ପଇସା କାରବାର ହେଇଛି, କିଏ କହୁଛି ବଡ଼ ଧରଣର କୋଇଲା ଆଫେୟାର୍ସ ଉପରେ ଅଛି, କିଏ କହୁଛି ଜମି ସ୍କାଣ୍ଡଲ ଅଛି। କେତେ ପ୍ରକାର କଥା ଚର୍ଚ୍ଚା ହେଉଛି। ଯଦି ଜୁଡ଼ିସିଆଲ ଜଜ୍ ଇନକ୍ୱାରି କରନ୍ତି, ପ୍ରକୃତ ତଥ୍ୟ ଆସିବ ଏବଂ ଦୋଷୀ ସାବ୍ୟସ୍ତ ହେବ, ପନିଶମେଣ୍ଟ ହେବ, ଲୋକଙ୍କର ବିଶ୍ୱାସ।